ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଅନୈତିକ ସମ୍ବନ୍ଧ ବହୁତ ଖରାପ ହୋଇଥାଏ। କୌଣସି ଯୁବତୀଙ୍କର ବିବାହ ପରେ ଅନ୍ୟତ୍ର ସମ୍ବନ୍ଧ ରଖିବା ଖୁବ୍ ଖରାପ ହୋଇଥାଏ। ଆଜିକା ସମୟରେ ମଧ୍ୟ ଲୋକେ ଏହାକୁ ଖରାପ ନଜରରେ ଦେଖିଥାନ୍ତି, କିନ୍ତୁ କେହି ବି ଏହା ଜାଣିବାକୁ ଚେଷ୍ଟା କରିନାହାନ୍ତି କି ଏପରି ଘଟଣା ପଛର କାରଣ କ'ଣ। ଜଣେ ଯୁବତୀଙ୍କର ଏହି ସ୍ୱପ୍ନ ରହିଥାଏ କି ବିବାହ ପରେ ତାଙ୍କୁ ଏପରି ଏକ ଜୀବନସାଥୀ ମିଳିବ, ଯିଏକି ତାଙ୍କର ସବୁ ଦୁଃଖ ସୁଖରେ ତାଙ୍କର ସମର୍ଥନ କରିବ, ସାରା ଜୀବନ ତାଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରିବ। ନୂଆ ଘର, ନୂଆ ଜୀବନସାଥୀ ଓ ନୂଆ ସଂସାରକୁ ନେଇ ଜଣେ ଯୁବତୀ ଖୁବ୍ ଉତ୍ସାହିତ ରହିଥାନ୍ତି। କିନ୍ତୁ ଯଦି ସେଇ ଯୁବତୀଙ୍କର ସ୍ୱପ୍ନ ଅଧୁରା ରହିଥାଏ, ତେବେ ସେ ତାଙ୍କ ସ୍ୱାମୀଙ୍କୁ ଛାଡ଼ି ଅନ୍ୟତ୍ର ସୁଖ ଖୋଜିବାକୁ ଚେଷ୍ଟା କରିଥାନ୍ତି। ପତ୍ନୀଙ୍କର ଅନ୍ୟତ୍ର ସମ୍ବନ୍ଧ ରଖିବାର ମୁଖ୍ୟ କାରଣ ହେଉଛି ପତିଙ୍କର ଦୁର୍ବଳତା, ଯାହାଦ୍ୱାରା କି ପତ୍ନୀମାନେ ଅନ୍ୟତ୍ର ସମ୍ବନ୍ଧ ରଖିବାକୁ ମନ ବଳାଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ପ୍ରଥମ କାରଣ, ପତ୍ନୀଙ୍କୁ ସମୟ ଦେଇନପାରିବା। ଜଣେ ପତିଙ୍କର ଦାୟିତ୍ୱ ରହିଥାଏ କି ପତ୍ନୀଙ୍କ ପାଇଁ କିଛି ସମୟ ଦେବା, ତାଙ୍କ ସହ କିଛି ରୋମାଣ୍ଟିକ୍ କଥାବାର୍ତ୍ତା ହେବା। ହେଲେ ଏପରି ଅନେକ କ୍ଷେତ୍ରରେ ସମ୍ଭବ ହୋଇନଥାଏ, ଯାହାଦ୍ୱାରା କି ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହୋଇଥାଏ। ଦ୍ୱିତୀୟ କାରଣ, ଆର୍ଥିକ ସହାୟତା। ଯଦି ଆପଣ ବିବାହ ପରେ ନିଜ ପତ୍ନୀଙ୍କର ଦାୟିତ୍ୱ ଠିକ୍ରେ ନେଇପାରୁନାହାନ୍ତି, କୌଣସି ବି ଆର୍ଥିକ ସହାୟତା କରନ୍ତି ନାହିଁ କିମ୍ବା ପତ୍ନୀଙ୍କର ଆବଶ୍ୟକତାକୁ ଧ୍ୟାନ ଦିଅନ୍ତି ନାହିଁ, ତେବେ ମଧ୍ୟ ପତ୍ନୀମାନେ ଅନୈତିକ ସମ୍ବନ୍ଧ ରଖିଥାନ୍ତି। ତୃତୀୟ କାରଣ, ଘରୋଇ ହିଂସା। ଯଦି ସର୍ବଦା ଘରୋଇ ହିଂସା ଲାଗି ରହିଥାଏ, ତେବେ ମଧ୍ୟ ମାନସିକ ଦୁଶ୍ଚିନ୍ତାର ଶିକାର ହୋଇ ପତ୍ନୀମାନେ ଅନ୍ୟତ୍ର ସମ୍ବନ୍ଧ ରଖିବାକୁ ଚେଷ୍ଟା କରିଥାନ୍ତି। ଚତୁର୍ଥ କାରଣ, ପତ୍ନୀଙ୍କ କଥାକୁ ଅଣଦେଖା କରିବା। ଯଦି ଜଣେ ପତି ସର୍ବଦା ପତ୍ନୀଙ୍କ କଥାକୁ ଅଣଦେଖା କରିଥାନ୍ତି, ତେବେ ବି ପତ୍ନୀମାନେ ଅନ୍ୟତ୍ର ସମ୍ବନ୍ଧ ରଖିବାକୁ ମନ ବଳାଇଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ କେଉଁ କାରଣ ପାଇଁ ବିବାହିତା ମହିଳାମାନେ ବାହାର ପୁରୁଷଙ୍କ ସହିତ ସମ୍ବନ୍ଧ ରଖିଥାନ୍ତି। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.